ନୟାଗଡ଼ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଣ୍ଟିଲୋ ହେଲିପ୍ୟାଡ୍ରେ ହାତ ହଲାଇ ଲୋକଙ୍କ ଅଭିବାଦନ ଗ୍ରହଣ କଲେ। ନୀଳମାଧବଙ୍କୁ କରିବେ ଦର୍ଶନ। କାଳିଆପଲ୍ଲୀ ସାଧାରଣ ସଭାରେ ଦେବେ ଯୋଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ପ୍ରସ୍ତୁତ ହେଉଛି ନୂଆ ନିର୍ଦ୍ଦେଶାବଳୀ। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ଲକ୍ଷ୍ୟ। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 96,000ରୁ ଅଧିକ ପାଇଛନ୍ତି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ଉପରେ ସରକାରଙ୍କ ଫୋକସ୍। ନବଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। କହିଲେ, ହତ୍ୟାକାଣ୍ଡରେ ବଡ଼ ବଡ଼ ମୁଣ୍ଡଙ୍କର ହାତ ରହିଛି। ଯେଉଁମାନେ ତଦନ୍ତକୁ ଠିକ୍ ଭାବେ କରାଇ ଦେବାକୁ ଚାହୁଁନାହାନ୍ତି, ତଦନ୍ତ ହେଲେ ସେମାନଙ୍କ ମୁଣ୍ଡ କଟିବ। ତଦନ୍ତକୁ ଦିଗହରା କରିବାକୁ ଚାହୁଁଛନ୍ତି। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତି ଗିରଫ। ଖାରବେଳ ନଗର ଥାନା ମଧୁସୂଦନ ନଗରରେ ରହୁଥିଲା। ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ପୁଣି କମ୍ପିଲା ବିଧାନସଭା। ବାଜିଲା ଘଣ୍ଟ ଝାଞ୍ଜ। କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଇଞ୍ଜିନିୟରିଂ ମେଡିକାଲ ଶିକ୍ଷାରେ ଏସସି, ଏସଟି, ଓବିସିଙ୍କୁ ସଂରକ୍ଷଣ ଦାବି ଉଠାଇଲା ବିଜେଡି। ବିଧାନସଭା ବାହାରେ ବି ବିରୋଧୀଙ୍କ ଧାରଣା ବିକ୍ଷୋଭ। 4ଟା ଯାଏ ଗୃହ ମୁଲତବୀ। ଉତ୍ତର ଉପକୂଳରେ ଆହୁରି 24 ଘଣ୍ଟା ଯାଏ ରହିବ କାଳବୈଶାଖୀ ପ୍ରଭାବ। ଘଡ଼ଘଡ଼ି ବିଜୁଳି ସହ ଝଡ଼ ପବନ ଓ ବର୍ଷା ନେଇ ଆଲର୍ଟ ଜାରି। ଆସନ୍ତାକାଲି ସକାଳ 9ଟା ଯାଏଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ନମସ୍କାର।